ଘର ଭିତରେ ପଶିଗଲା କାର, ତେବେ ଅଳ୍ପକରେ ବର୍ତ୍ତି ଯାଇଛନ୍ତି ୨ ଜଣ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଗୁଡ଼ୁଗୁଡ଼ିଆ ଗାଁରେ ଘଟିଛି ଏଭଳି ଘଟଣା। ଉଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟ ରଞ୍ଜନ ଜେନା ରାଢୋରୁ ଉଦଳା ଅଭିମୁଖେ ନିଜ କାରରେ ଆସୁଥିଲେ। ଗୁଡ଼ୁଗୁଡ଼ିଆ ଛକ ନିକଟରେ ଅଚାନକ ବାଇକ୍ ଆରୋହୀ ଜଗବନ୍ଧୁ ପରିଡା ଗାଡ଼ି ସାମ୍ନାରେ ଆସିଯିବାରୁ ଭାରସାମ୍ୟ ହରାଇ ତାଙ୍କୁ ବଞ୍ଚାଇବାକୁ ଯାଇ କାରକୁ ବାମକୁ କାଟିଦେଇଥିଲେ, ଯାହାଫଳରେ କାର ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ ରାସ୍ତା ତଳକୁ ଓହ୍ଲାଇ ପଡ଼ିଥିବା ବେଳେ ସାମ୍ନାରେ ଥିବା ଏକ ଘର ଭିତରକୁ କାରଟି ପଶିଯାଇଥିଲା। ଏହି ସମୟରେ ଘର ଭିତରେ ଥିବା ୨ ଜଣ ବ୍ୟକ୍ତି ଘରର ବିପରୀତ ପାର୍ଶ୍ୱରେ ଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। କାରଟି ଘର ଭିତରକୁ ପଶିଯାଇଥିବା ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ବାଇକ୍ ଚାଳକ ଗାଡ଼ିରୁ ପଡ଼ି ଆହତ ହୋଇ ଉଦଳା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ତେବେ ଏଭଳି ବଡ଼ ଦୁର୍ଘଟଣାରେ ଘରେ ଥିବା ୨ ଜଣଙ୍କ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ କେହି ଗୁରୁତର ଆହତ ହୋଇନାହାନ୍ତି। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ କାରଟିକୁ ଘର ଭିତରୁ ବାହାର କରାଯାଇଥିଲା।
ମୁଁ ଚାହା ବସାଇବା ପାଇଁ ବସିଥିଲି, ହଠାତ୍ କିନା ଶବ୍ଦ ହେଲା। ଶବ୍ଦ ହେଲା ଯେମିତି ମୁଁ ଭାବିଲି ଗାଡ଼ି ଆକ୍ସିଡେଣ୍ଟ ହେଲା ବୋଧେ କହିକି ବାହାରି ଆସିଲା ବେଳକୁ ଦେଖିଲା ବେଳକୁ ବାହାରି ଆସିକି ଆମ ଘରେ ଏକଦମ ଗାଡ଼ିଟାକୁ ଢୁକି ଯାଇଛି। ତାପରେ ଯାଇକି ମୁଁ ସେଇ ଡ୍ରାଇଭରକୁ ବାହାର କଲି। ଡ୍ରାଇଭର ବାହାରକୁ ଆସିଲା। ବାହାରକୁ ଆସିଲା ପରେ ଅନ୍ୟ ଲୋକମାନେ ସମସ୍ତେ ଆସିଗଲେ। ଆଉ ଘରର ଅବସ୍ଥା ହେଉଛି କାନ୍ଥ ଭାଙ୍ଗି ଦେଇଛି। ଆଉ ଘରର ଜିନିଷପତ୍ର ଯାହା ଥିଲା, ଖଟ, ସୋଲାର ଗୋଟେ ଥିଲା, ବ୍ୟାଟେରୀ, ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।